ପରମେଶ୍ୱର ନାମ ଗୌରବ। ଆଜି ଆମେ ଅଗଷ୍ଟ ମାସ 21 ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଏକ ବିଷୟ ଧ୍ୟାନ କରିବା ପାଇଁ ଯିବା, ଯୀଶୁଙ୍କ ରକ୍ତ ଦ୍ୱାରା ଶାନ୍ତି। ଯୀଶୁଙ୍କର ରକ୍ତ ଦ୍ୱାରା ଶାନ୍ତି। ପ୍ରକୃତରେ ଯୀଶୁଙ୍କ ରକ୍ତ ଦ୍ୱାରା ଶାନ୍ତି ଆମେମାନେ ପାଇପାରିବା। ଆଜି ଆମେ ଏକ ବିଷୟ ଧ୍ୟାନ କରିବା ପାଇଁ ଯିବା। କଲସୀୟ ତାର 1 ପର୍ବ 20 ପଦ ଧ୍ୟାନ କରିବା ପାଇଁ ଯିବା। ପଢ଼ନ୍ତୁ, କଲସୀୟ ତାର 1 ପର୍ବ 20 ପଦ ପଢ଼।
ପୁଣି ତାହାଙ୍କ କ୍ରୁଶର ରକ୍ତରେ ସେ ଶାନ୍ତି ସ୍ଥାପନ କରି ତାହାଙ୍କ ଦ୍ୱାରା ଆପଣା ସହିତ ସମସ୍ତର ମିଳନ କରନ୍ତି।
ଉପରୋକ୍ତ ଶବ୍ଦରେ ଆମେ ଧ୍ୟାନ ଦେଉ। ଉପରୋକ୍ତ ଶବ୍ଦ ଆମେ ଧ୍ୟାନ ଦେବା। ଶାନ୍ତି ସ୍ଥାପନ କରିଛନ୍ତି, ଏ ବିଷୟ ଲେଖାଯାଏ। ଶାନ୍ତି ସ୍ଥାପନ କରିଛନ୍ତି କାହା ଦ୍ୱାରା? କ୍ରୁଶର ରକ୍ତ ଦ୍ୱାରା। ଶାନ୍ତି ଦେଇଛନ୍ତି, ଶାନ୍ତି ସ୍ଥାପନ କରିଛନ୍ତି ଏବଂ ଶାନ୍ତି ଦେଇଛନ୍ତି ନୁହେଁ। ଶାନ୍ତି ସ୍ଥାପନ କରିବା ଓ ଶାନ୍ତି ଦାନ କରିବା ମଧ୍ୟରେ ଏକ ବିଶାଳ ପାର୍ଥକ୍ୟ ରହିଛି। ହାଲେଲୁୟା। ଶାନ୍ତି ସ୍ଥାପନ କରିଛନ୍ତି ଅବା ଶାନ୍ତି ଦେଇଛନ୍ତି ନୁହେଁ, ଶାନ୍ତି ସ୍ଥାପନ କରିବା ଓ ଶାନ୍ତି ଦାନ କରିବା ମଧ୍ୟରେ ଏକ ବିଶାଳ ପାର୍ଥକ୍ୟ ରହିଛି। କ'ଣ ବିଶାଳ ପାର୍ଥକ୍ୟ ଦାନ କରିବା ପାଇଁ ଯିବା। ଆପଣ ହୁଏତ କାହାକୁ ଏକ ଇଲେକ୍ଟ୍ରିକ୍ ଘଡ଼ି ଦେଇଥିବେ। ଆପଣ ହୁଏତ କାହାକୁ ଗୋଟେ ଇଲେକ୍ଟ୍ରିକ୍ ଘଡ଼ି ଦେଇଥିବେ, ଯାହାର ମୂଲ୍ୟ କି କେତେ ଶହ ଡଲାର ହୋଇଥିବ। ଆପଣ ଏକ ଇଲେକ୍ଟ୍ରିକ୍ ଘଡ଼ି ଦେଇଥିବେ, ଯାହାର ମୂଲ୍ୟ କେତେ ଶହ ଡଲାର ହୋଇଥିବ। କିନ୍ତୁ ଯଦି ଆପଣ ସେହି ଘଡ଼ିକୁ ନିଜେ ତିଆରି କରି ତାହାକୁ ଦେଇଥିବେ, ଆପଣଙ୍କ ବହୁମୂଲ୍ୟ ସମୟ ସେଥିପାଇଁ ଆପଣଙ୍କର ବ୍ୟୟ କରିଥିବେ ଏବଂ ଆପଣଙ୍କର ଅତ୍ୟଧିକ କଷ୍ଟ କରି ସେଇ ଯାନ୍ତ୍ରିକ ବିଦ୍ୟା ହାସଲ କରିଥିବେ। ଏତଦ ବ୍ୟତୀତ ଆପଣ ଯେହେତୁ ସେଇ ଘଡ଼ିର ନିର୍ମାଣକର୍ତ୍ତା ଅଟନ୍ତି, ଯଦି ସେଇ ଘଡ଼ି କିଛି ଖରାପ ହୋଇଯାଏ, ଆପଣ ତାକୁ ମରାମତି କରିପାରିବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର କ'ଣ କହୁଛନ୍ତି? ଆପଣ ଏଠି ଦୁଇଟି ଅର୍ଥ। ଏକ ଘଡ଼ି ଆପଣ କେତେ ଶହ ଡଲାର ଦେଇ କିଣିବେ, ଆଉ ଗୋଟେ ବିଷୟ, ଆପଣ ସେଇ ଇଲେକ୍ଟ୍ରିକ୍ ଘଡ଼ିକି କ'ଣ କରିବେ ନା ନିଜେ ତିଆରି କରିବେ, ଆପଣଙ୍କର ବହୁମୂଲ୍ୟ ସମୟ ଦେବେ, ଆପଣ ଟଙ୍କା ବ୍ୟୟ କରିବେ। ଆପଣ ଯେ ନିର୍ମାଣ କରିଛନ୍ତି ଏ ସମସ୍ତ ବିଷୟ, ଆପଣ ଯେତେବେଳେ ନିର୍ମାଣ କରିସାରିଲା ପରେ ଯେତେବେଳେ ସେଇ ଘଡ଼ିଟି ଖରାପ ହୋଇଯାଉଛି, ଆପଣ ତାକୁ ମରାମତି କରିପାରିବେ ନା ନାହିଁ? ଆମେ ଯେହେତୁ ତିଆରି କରିଛୁ, ଆମେ ତାକୁ ମରାମତି କରିବୁ। ଯଦି ଆମେ କିଣିକି ଆଣି ପିନ୍ଧିଥିବା, ଆମେ ତାକୁ ମରାମତି କରିପାରିବା କି? କରିପାରିବା ନାହିଁ। ହଁ, ସେଇଭଳି ଭାବରେ ରକ୍ତ ଦ୍ୱାରା ଶାନ୍ତି ସ୍ଥାପନ କରିବାର ଅର୍ଥ ଯୀଶୁ ହିଁ ଶାନ୍ତିଦାତା ଓ ଶାନ୍ତିର ରାଜକୁମାର ଅଟନ୍ତି। ହାଲେଲୁୟା। ସେହିପରି ବୁଝିପାରିଲ ନା ବୁଝିପାରିଲ ନାହିଁ? ଏହାର ଅର୍ଥ ହେଉଛି କ'ଣ? ଗୋଟେ ଇଲେକ୍ଟ୍ରିକ୍ ଘଡ଼ି ଗୋଟେ ବ୍ୟକ୍ତିକି ଆମେ ଦେବା, ହଁ, ଗୋଟେ ଇଲେକ୍ଟ୍ରିକ୍ ଘଡ଼ିକି ଆମେ କିଣିକି ଆଣିବା, ଦେବା ନାହିଁ, ଆମେ ନିଜେ କିଣିକି ଆଣିବା ଇଲେକ୍ଟ୍ରିକ୍ ଘଡ଼ି। ସେ ଘଡ଼ିକି କିଣିକି ଆଣିବା ଏବଂ ଆମେ ସେ ଘଡ଼ିକି ବହୁମୂଲ୍ୟ ସମୟ ଦେଇ, ବହୁମୂଲ୍ୟ ଅର୍ଥ ଦେଇ କରି, ସମୟ, ଟଙ୍କା, ସମସ୍ତ ମୂଲ୍ୟ ଦେଇ ଆମେ ଯେତେବେଳେ ତାକୁ ତିଆରି କରୁଛେ, ତେବେ ସେ ଘଣ୍ଟାଟି ଖରାପ ହେଇଯାଉଛି, ତାକୁ ଆମେ ତିଆରି କରିପାରିବା ସହଜରେ ନା ନାହିଁ? ସେଇଭଳି ଭାବରେ ଯଦି ତାକୁ ଆମେ କିଣିକି ଆଣିଥିବା, ଯଦି ସେ ଖରାପ ହେଇଯାଏ, ତାହେଲେ ତାହାକୁ ଆମେ ସଜ କରିପାରିବା ନାହିଁ। ସେଇଭଳି ଭାବରେ ଯୀଶୁଙ୍କ ରକ୍ତ ଦ୍ୱାରା ଶାନ୍ତି ସ୍ଥାପନ କରିବାର ଅର୍ଥ ଯୀଶୁ ହିଁ ନିଜେ ସ୍ୱୟଂ ଶାନ୍ତିଦାତା ଅଟନ୍ତି। ସେ ନିଜେ ହିଁ ଶାନ୍ତିଦାତା ଅଟନ୍ତି। ଅର୍ଥ ଯେ ପ୍ରକାର ଆମେ ଘଡ଼ି ବିଷୟ ଉଦାହରଣକୁ ଦେଖିଲେ, ଓ ଶାନ୍ତିର ରାଜକୁମାର ମଧ୍ୟ ଅଟନ୍ତି। ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଏତେ ଅଦ୍ୱିତୀୟ ଅଟେ, ଆମେ ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ ଧୌତ ହେଲେ। ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଏତେ ଅଦ୍ୱିତୀୟ ଅଟେ, ଏତେ ମହାନ ଅଟେ, ଆମେ ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ ଧୌତ ହେଲେ ପରମେଶ୍ୱରଙ୍କର ଶାନ୍ତିକୁ ଉପଭୋଗ କରିପାରୁ। ଶାନ୍ତିଦାତା ପ୍ରଭୁ ସ୍ୱୟଂ ତୁମମାନଙ୍କୁ ସର୍ବଦା ଓ ସର୍ବ ପ୍ରକାର ଶାନ୍ତି ଦିଅନ୍ତୁ। ହାଲେଲୁୟା। ଦ୍ୱିତୀୟ ଥେସଲନୀକୀୟ ତାର 3 ପର୍ବ 16 ଲେଖାଯାଏ, ଶାନ୍ତିଦାତା ପ୍ରଭୁ ସ୍ୱୟଂ ତୁମମାନଙ୍କୁ ସର୍ବଦା ଓ ସର୍ବ ପ୍ରକାରେ କ'ଣ ଦିଅନ୍ତୁ?
ଶାନ୍ତି ଦିଅନ୍ତୁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ନିୟୁତ ନିୟୁତ ଲୋକେ ପରମେଶ୍ୱରଙ୍କର ସିଦ୍ଧ ଶାନ୍ତିର ରହସ୍ୟକୁ ଜାଣନ୍ତି ନାହିଁ। ନିୟୁତ ନିୟୁତ ଲୋକମାନେ ପରମେଶ୍ୱରଙ୍କ ସିଦ୍ଧ ଶାନ୍ତିର ରହସ୍ୟକୁ ଜାଣିପାରନ୍ତି ନାହିଁ। ଯିଏ ଧନ, ମାନ, ନାମ, ଖ୍ୟାତି, ବନ୍ଧୁଭାବେ ଇତ୍ୟାଦି ଶାନ୍ତି ଦେଇପାରେ ବୋଲି ଅନେକ ଭାବନ୍ତି। ଅନେକ ଲୋକ କ'ଣ ଭାବନ୍ତି? ଧନ, ମାନ, ନାମ, ଖ୍ୟାତି, ବନ୍ଧୁଭାବେ ଏ ସମସ୍ତ ଇତ୍ୟାଦି ଇତ୍ୟାଦି ଏଇମାନେ ସମସ୍ତେ ଶାନ୍ତି ଦେଇପାରନ୍ତି। ଅନେକ ଲୋକ ଏଇଭଳି ଭାବନ୍ତି। ଶେଷରେ ସେମାନେ ନିରାଶ ହୋଇଯାଆନ୍ତି। ଶେଷରେ ସେମାନେ ନିରାଶ ହୋଇଯାଆନ୍ତି ଓ ଶାନ୍ତିର ରହସ୍ୟକୁ ଜାଣିବା ନିମନ୍ତେ ବିଫଳ ହୋଇଯାଆନ୍ତି। ହାଲେଲୁୟା। ସେଥିରେ ଆମକୁ ଶାନ୍ତି ମିଳିନଥାଏ, ସେସବୁ ଆମକୁ ଶାନ୍ତି ଦେଇନଥାଏ। ଧନ, ମାନ, ନାମ, ଖ୍ୟାତି, ବନ୍ଧୁ ଏ ସମସ୍ତ ବିଷୟ ଆମମାନଙ୍କୁ ଶାନ୍ତି ଦେଇନଥାଏ। ସେ ସେଇ ସମସ୍ତ ବିଷୟ ଉପରେ ସେ ବେଶୀ ବେଶୀ କ'ଣ ହେଇଥାନ୍ତି ନା ଆସକ୍ତ ହୋଇଥାନ୍ତି। ଶେଷରେ ସେ ସମସ୍ତ ଦ୍ୱାରା ଯେତେବେଳେ ସେ ଶାନ୍ତି ନ ପାଆନ୍ତି, ସେତେବେଳେ ସେ ଶାନ୍ତିର ରହସ୍ୟକୁ ଖୋଜନ୍ତି। ପ୍ରିୟ ମଣ୍ଡଳୀ, ଯଦି ଆମେ ମେଷଶାବକଙ୍କ ରକ୍ତରେ ସମ୍ପୂର୍ଣ୍ଣ ଧୌତ ହୋଇଅଛୁ, ତାହେଲେ ଆମେ ବା ଆମ ପାଖରେ ସର୍ବଦା ସିଦ୍ଧ ଅବିଶୃଙ୍ଖଳିତ ଶାନ୍ତିର ମନ ରହିବ। ହାଲେଲୁୟା। ଯଦି ଆମେ ପ୍ରଭୁଙ୍କୁ ବା ମେଷଶାବକଙ୍କ ରକ୍ତରେ ସମ୍ପୂର୍ଣ୍ଣ ଧୋଇତ ହେଉଅଛୁ, ଯଦି ଆମେ ଯୀଶୁଙ୍କ ରକ୍ତରେ ଧୋଇତ ହୋଇଅଛୁ ସମ୍ପୂର୍ଣ୍ଣ ରୂପେ, ତାହେଲେ ଆମମାନଙ୍କ ପାଖରେ ସର୍ବଦା ସିଦ୍ଧ ଅବିଶୃଙ୍ଖଳିତ ଶାନ୍ତିର ମନ ସଦାସର୍ବଦା ରହିବ। ବାହାରେ ଯାହା କିଛି ଘଟୁନା କାହିଁକି, ଭିତରେ ଯାହା ଘଟୁଛି ତାହା ମୁଖ୍ୟ ଅଟେ। ବାହାରେ ଯାହା କିଛି ଘଟୁନା କାହିଁକି, ଭିତରେ ଯାହା ଘଟୁଛି ତାହା ସବୁଠାରୁ ମୁଖ୍ୟ ଅଟେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏହାଦ୍ୱାରା ଆମେ କ'ଣ ବୁଝିଲୁ ନା ଯୀଶୁଙ୍କ ରକ୍ତ ଦ୍ୱାରା ଆମେମାନେ ଧୌତ ହେବା ଦ୍ୱାରା ଆମେମାନେ ଶାନ୍ତିକି ପ୍ରାପ୍ତ କରିଥାଉ। ଅନେକ ଲୋକ ଶାନ୍ତିକି ଖୋଜିଥାନ୍ତି, ଖୋଜି ବୁଲିଥାନ୍ତି। ଧନ ଦ୍ୱାରା, ମାନ ଦ୍ୱାରା, ସମ୍ମାନ ଦ୍ୱାରା, ଖ୍ୟାତି ଦ୍ୱାରା, ଏ ସମସ୍ତ ଦ୍ୱାରା ସେ ଭାବନ୍ତି, ନାମ ଦ୍ୱାରା, ଏ ସମସ୍ତ ଦ୍ୱାରା ଭାବନ୍ତି ସେମାନେ ଶାନ୍ତି ପାଇବେ। କିନ୍ତୁ ସେ ସମସ୍ତ ଦ୍ୱାରା ତାଙ୍କୁ ଶାନ୍ତି ନ ମିଳିଥାଏ, ମିଳିନଥାଏ। କେବଳ ଶାନ୍ତି କାହା ପାଖରେ ଅଛି? ଯୀଶୁଙ୍କ ଠାରେ ଅଛି। ହାଲେଲୁୟା। କାରଣ ଯୀଶୁ ଶାନ୍ତି ଦାତା ଅଟନ୍ତି, ସ୍ୱୟଂ ସେ ନିଜେ ଶାନ୍ତିଦାତା ଅଟନ୍ତି। ସେଥିପାଇଁ ସେ ସମସ୍ତଙ୍କୁ ଶାନ୍ତି ଦେଇଥାନ୍ତି। ଯେଉଁମାନେ ଯୀଶୁକୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ଯୀଶୁକୁ ଗ୍ରହଣ କଲେ, ସେମାନେ ଶାନ୍ତିଦାତାକୁ ଗ୍ରହଣ କଲେ, ଅର୍ଥାତ୍ ତାଙ୍କ ଜୀବନରେ ଶାନ୍ତି ପ୍ରଦାନ ହୋଇଥାଏ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯୀଶୁଙ୍କ ରକ୍ତ ଦ୍ୱାରା ଆମେମାନେ ଶାନ୍ତି ପାଇଥାଉ, ଅର୍ଥ ଯୀଶୁ ହିଁ ସ୍ୱୟଂ ଶାନ୍ତି ଅଟନ୍ତି, ଶାନ୍ତିଦାତା ଅଟନ୍ତି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ମାନେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆଜି ଏ ପବିତ୍ର ସମୟରେ ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କଲେ, ତାଙ୍କର ବାକ୍ୟ ପଢ଼ିବା ପାଇଁ ଆଜି ଆମେ ଧ୍ୟାନ କଲେ, ତାହାଙ୍କର ରକ୍ତ ଦ୍ୱାରା ଆମେ ଶାନ୍ତି ପାଇଥାଉ। ହଁ, ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଶୁଣିମତି ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଆରମ୍ଭରେ ମଧ୍ୟ ଚଳାଇଲେ ଏବଂ ବିଶେଷ କରି ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କ ସହ କଥା ହେଲେ। ତାଙ୍କ ରକ୍ତ ଦ୍ୱାରା ଯେ ଆମେ ଶାନ୍ତି ପାଇବା। ହଁ, ଅନେକ ଲୋକମାନେ ଶାନ୍ତି ଖୋଜି ବୁଲୁଛନ୍ତି, କିନ୍ତୁ ଆମମାନଙ୍କ ପରମେଶ୍ୱର ଯେ ଶାନ୍ତିଦାତା ଅଟନ୍ତି, ସେମାନେ ଜାଣିପାରୁନାହାନ୍ତି। ହଁ, ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise Lord, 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 praise Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ।